ପାର୍ବତୀ ବିଦ୍ୟାପୀଠରେ 2003 ମସିହା।
ଏ ସାଙ୍ଗମାନଙ୍କୁ ଦେଖିକି ଗହଣରେ ବହୁତ ମଜା ବି ଲାଗୁଛି।
ଇନଭାଇଟ୍ ସାର୍ ମାନଙ୍କୁ କରିଛୁ।
Thanks କହିବି ଟିଲୁକୁ ଆମର।
ଆଉ ସବୁ ସାଙ୍ଗମାନେ ଆସିଛନ୍ତି।
ତାରୁ ତିନି ଜଣ ବାହା ହେଇନାହାନ୍ତି।
ପନିର, ମସରୁମ।
ଏବେ ରହୁଛି, ଜୟ ଜଗନ୍ନାଥ।
ଆଜି ଖୁବ୍ ଆନନ୍ଦର ଦିନ। ମୁଁ 2003 ମସିହାର ପିଲାମାନଙ୍କୁ ଏଠି ଦେଖୁଛି। ମୋ ନାଁ ଅଶୋକ କୁମାର ପତି, ପାର୍ବତୀ ବିଦ୍ୟାପୀଠର ଶିକ୍ଷକ। ଆଉ ଆଜି ଯେଉଁ ଭଲ ଲାଗୁଛି, ସବୁ ପିଲାମାନଙ୍କୁ ଦୀର୍ଘ 20 ବର୍ଷ, 22 ବର୍ଷ ପର୍ଯ୍ୟନ୍ତ ଆମେ ଦେଖିନଥିଲୁ, ଆଜି ଦେଖୁଛୁ, ଭାରି ଆନନ୍ଦ। ଏ ମୁହୂର୍ତ୍ତକୁ ପ୍ରକୃତରେ ଭୁଲିବାର ନାହିଁ। ଏଇଭଳି ଭାବରେ ଆମେ ନିଜକୁ ପରିଚିତ କରାଇବା, ନିଜକୁ ଜାଣିବା, ନିଜକୁ ଚିହ୍ନିବା ଅନ୍ତତଃ ସକ୍ଷମ ହେଇଛୁ। ଭଗବାନଙ୍କ ଦୟାରୁ ମୁଁ ଏତିକି କାମନା କରିବି ଭଗବାନଙ୍କ ପାଖରେ, ଠାକୁରଙ୍କ ପାଖରେ, ସମସ୍ତେ ଭଲରେ ଥାନ୍ତୁ।
ମୁଁ ଶ୍ରୀ ଜୀବନ କୃଷ୍ଣ, ପାର୍ବତୀ ବିଦ୍ୟାପୀଠର ପୂର୍ବତନ ଶିକ୍ଷକ। ଆଉ ଆଜି ଆମର ଏଇ 2003 ମସିହା ବ୍ୟାଚର ପିଲାମାନେ ଯେଉଁ ପ୍ରକାର ଗୋଟେ ଗେଟ୍ ଟୁଗେଦର କରିକିରି ଆମକୁ ଏଠି ଡାକିଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ପୁରାପୁରି ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ସେମାନେ ଆନନ୍ଦରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଏହିପରି ଭାବେ ଗୋଟେ ସଭା ଆୟୋଜନ କରିଛନ୍ତି, ସମସ୍ତଙ୍କୁ ମନେ ରଖିଛନ୍ତି, ସମସ୍ତଙ୍କୁ ଘରକୁ ଯାଇ ଡାକିକିରି ଆଣିଛନ୍ତି। ଏହାଠୁ ବା ବଡ଼ ଜିନିଷ କ'ଣ ଅଛି? ତେଣୁ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସେମାନଙ୍କର ଜୀବନ ସୁଖମୟ ହେଉ।
ଦିଲୀପ କୁମାର ମହାନ୍ତି, ଖେଳ ଶିକ୍ଷକ। ଆଜି ଯୋଉ ପିଲାମାନେ ଆମର, ମୋର ଛାତ୍ରଛାତ୍ରୀମାନେ 2003 ମସିହାର ଯୋଉ ଆୟୋଜନ କରିଛନ୍ତି, ତା କଳ୍ପନା କରିହେବ ନାହିଁ। ଗୁରୁଙ୍କୁ ଦକ୍ଷିଣା କହିଲେ ଇଏ ଆଉ ତାଠୁ ବଡ଼ ହେଇଗଲାଣି। ଇଏ ଦକ୍ଷିଣା ଦେବା ପିଲାମାନଙ୍କର କର୍ତ୍ତବ୍ୟ ଯଦିଓ ନୁହଁ, କିନ୍ତୁ ଆନନ୍ଦର ଉତ୍ସବ। ଏ ପିଲାମାନଙ୍କର ଜୀବନ ଧନ୍ୟ ହଉ, ତାଙ୍କ ଦୀର୍ଘାୟୁ ହଉ, ଆମେ ସଦାବେଳେ ଆଶୀର୍ବାଦ କରୁଥାଉ। ଏବଂ ଇଏ ଜୀବନ ସାରା ଆମେ ମଧ୍ୟ ଜୀବନ ସାରା ଯେ ପର୍ଯ୍ୟନ୍ତ ବଞ୍ଚିଛୁ, ଯେ ପର୍ଯ୍ୟନ୍ତ ଆମର ଚଳଚଞ୍ଚଳ ହେଇଛି ଶରୀର, ସେ ପର୍ଯ୍ୟନ୍ତ ତାଙ୍କ ପ୍ରତି ଶ୍ରଦ୍ଧା ଥାଉ। ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରି।
ପ୍ରବୀର କିଶୋର ପରିଡ଼ା, ପାର୍ବତୀ ବିଦ୍ୟାପୀଠର ପୂର୍ବତନ ଶିକ୍ଷକ। ଆଜି ଦୀର୍ଘ 22 ବର୍ଷ, 23 ବର୍ଷ ପରେ, 22 ବର୍ଷ ହେଉଛି ପ୍ରାୟ, 22 ବର୍ଷ ପରେ ଏ ଯୋଉ ବନ୍ଧୁ ମିଳନ ଭଳି ଗେଟ୍ ଟୁଗେଦର ହେଲା, ବହୁତ ଖୁସି ଆମକୁ ଲାଗୁଛି। ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି। ସେମାନଙ୍କୁ ଆମେ ଚିହ୍ନି ପାରୁନୁ କେତେ ଜଣଙ୍କୁ, ଆସ୍ତେ ଆସ୍ତେ ପରିବର୍ତ୍ତନ ହଉଛି ଶାରୀରିକ ଭାବରେ, କିନ୍ତୁ ତଥାପି ତାଙ୍କ ନାଁ ମନେ ରହିଛି କିଛି କିଛି, ଦେବତା କିଏ ସାହୁ କିଏ। ଆଉ ମୁଁ ବହୁତ ଖୁସି, ମାନେ ଅନ୍ତରରେ ମୁଁ କହୁଛି, ପ୍ରକୃତରେ ଦେଖିକି ସମସ୍ତଙ୍କୁ ବହୁତ ଖୁସି ଲାଗୁଛି। ଆଉ ଜଗନ୍ନାଥଙ୍କ ପାଖରେ କାମନା କରୁଛି, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି, ତାଙ୍କ ପରିବାର ବର୍ଗଙ୍କର ମଧ୍ୟ ଉତ୍ତରୋତ୍ତର କାମନା କରୁଛି। ରହୁଛି।
ସୁରସେନ ବେହେରା, ପାର୍ବତୀ ବିଦ୍ୟାପୀଠର ବିଜ୍ଞାନ ଶିକ୍ଷକ। 2003 ମସିହା ବ୍ୟାଚ୍ ପିଲାମାନଙ୍କର ଯେଉଁ ବନ୍ଧୁ ମିଳନ ହେଇଛି, ବହୁତ ଖୁସିର କଥା। କାରଣ ଦୀର୍ଘ 22 ବର୍ଷ ପରେ ସେମାନେ ଏକାଠି ମିଶୁଛନ୍ତି। କିଏ କୋଉଠି, କାହା ଶାଶୁ ଘରେ କୋଉଠି ଥିବେ, ସମସ୍ତଙ୍କ ଠିକଣା ଖୋଜି ସମସ୍ତଙ୍କୁ ଏକତ୍ରିତ କରିବା ବହୁତ କଠିନ କାମ, କିନ୍ତୁ ସହଜରେ କରିଦେଇଛନ୍ତି। ସବୁଠୁ ବହୁତ ଆନନ୍ଦର ବିଷୟ, ଖୁସିର ବିଷୟ। ସେମାନଙ୍କର ଉତ୍ତରୋତ୍ତର କାମନା ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆମେ 2003 ମସିହା ବ୍ୟାଚ୍ ଫିଷ୍ଟ ଚାଲିଛି, ବହୁତ ଖୁସି ଲାଗୁଛି। ସମସ୍ତେ ଆସିଛନ୍ତି, ଆଉ କିଏ କିଏ ଆସିପାରିନାହାନ୍ତି ଘରର କାମ ପାଇଁ। ଠିକ ଅଛି, ଆଉ ବାକି ସମସ୍ତେ ଏନ୍ଜୟ କରୁଛୁ। ନାଇଁ, ସାଙ୍ଗମାନେ ବହୁତ ଏନ୍ଜୟ କରୁଛୁ ଆମେ ମାନେ। ସାର୍ ମାନେ ବି ଆସିଛନ୍ତି, ବହୁତ ଭଲ ଲାଗୁଛି।
ମୁଁ ସୁଚିସ୍ମିତା ଦେବତା, ପାର୍ବତୀ ବିଦ୍ୟାପୀଠରେ 2003 ମସିହାର ପିଲା। ଆମେ ଆଜି ସମସ୍ତେ ବନ୍ଧୁ ମିଳନ ଏଇ ସାର୍ ମାନଙ୍କୁ ଯେହେତୁ ଡାକି ପାରୁଛୁ, ସେଇଟା ହଉଛି ସବୁଠାରୁ ଖୁସିର ବିଷୟ। ଆଉ ସବୁ ବନ୍ଧୁମାନଙ୍କ ସହିତ ଆମେ ବହୁତ ଏନ୍ଜୟ କରୁଛୁ, ବହୁତ ବହୁତ ଏନ୍ଜୟ କରୁଛୁ।
ରଶ୍ମିତା ଦେବତା, ପାର୍ବତୀ ବିଦ୍ୟାପୀଠ ହାଇସ୍କୁଲରେ ପଢୁଥିଲୁ, କିନ୍ତୁ ଏ ସାଙ୍ଗମାନଙ୍କୁ ଦେଖିକି ଗହଣରେ ବହୁତ ମଜା ବି ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ଏତେ 2003ର ବ୍ୟାଚ୍ ଆମେ ଆଜି 2005 ଯୋଉ 25ରେ ଆମେ ମିଶୁଛୁ, ଏତେ ଖୁସି ଲାଗୁଛି କହିବା କଥା ନୁହଁ।
ମୁଁ ରୁବିନା ବେହେରା, 2003ର ବ୍ୟାଚ୍। ଆଉ ଥରେ ଫିଷ୍ଟ ଥିଲା, ମୁଁ ଅଳ୍ପ ପିଲା ଆସିଥିଲେ। ଏଥର କିନ୍ତୁ ସମସ୍ତେ ପ୍ରାୟ ଆସିଛନ୍ତି। ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗୁଛି, ବହୁତ ମଜା ବି ଲାଗୁଛି। ଆଉ ସାର୍ ମାନେ ବି ଏଥରକ ଇନଭାଇଟ୍ ସାର୍ ମାନଙ୍କୁ କରିଛୁ। ସାର୍ ମାନଙ୍କୁ ବହୁତ ଦିନ ପରେ ଦେଖିକି ଆମକୁ ବହୁତ ଖୁସି ଲାଗୁଛି ଆଉ ସାଙ୍ଗମାନଙ୍କ ସହିତ ବହୁତ ମଜା ଲାଗୁଛି।
ଚିନ୍ମୟୀ ଦାସ, 2003 ମସିହା ବନ୍ଧୁ ମିଳନ ଆମର। ସାର୍ ମାନଙ୍କୁ ବି ଡାକିଛୁ। ଫାଷ୍ଟ thanks କହିବି ଟିଲୁକୁ ଆମର। ଟିଲନ ସବୁ ଆରେଞ୍ଜମେଣ୍ଟ କରିଛି ଆଉ ରୋଜିନା, ଝିଅ ପିଲାରୁ ରୋଜିନା ଆରେଞ୍ଜମେଣ୍ଟ କରିଛି। ସବୁ ସାର୍ ମାନଙ୍କୁ ସାଲ୍, ସବୁ ସାର୍ ମାନଙ୍କୁ ଗିଫ୍ଟ ବି ରଖିଥିଲେ, ଫୁଲ ତୋଡ଼ା ଦେଲେ। ବହୁତ ମାନେ ଖୁସି ଲାଗୁଛି।
ବନ୍ଧୁ ମିଳନରେ ଆମକୁ ବହୁତ ଖୁସି ଲାଗୁଛି। ସବୁ ସାଙ୍ଗ ପିଲା କୁଆଡେ କୁଆଡେ ଥିଲେ ସବୁ ଆସିଛନ୍ତି, ତାଙ୍କ ହଜବେଣ୍ଡ ବି ଆସିଛନ୍ତି, ବହୁତ ଖୁସି ଲାଗୁଛି। Thank you.
ଜୟ ଜଗନ୍ନାଥ। ଆମର ମାନେ ମାସକ ତଳରୁ ମାନେ ସଡନ ପ୍ରୋଗ୍ରାମ ହେଲା। 4 ବର୍ଷ ତଳେ ହେଇଥିଲା, 4 ବର୍ଷ ତଳୁ ପେଣ୍ଡିଂ ଥିଲା, ହେଇନଥିଲା। ଏବେ ବହୁତ ସାଙ୍ଗସାଥି ମାନେ କଣ୍ଟାକ୍ଟ ନମ୍ବର କାହାର ବି ନଥିଲା, ମାନେ ସାଙ୍ଗସାଥି ବହୁତ ସହଯୋଗରେ ସମସ୍ତ କଣ୍ଟାକ୍ଟ ନମ୍ବର ଆସିଲା। ଏବେ ଯାଉ ଏକାଠି ହେଇଛୁ, ମାନେ ବହୁତ ଖୁସି ଲାଗିଲା, ସେଇଟା ହଉଛି ବଡ କଥା। ତାପରେ ବି ଗୋଟେ ନୂଆ କଥା ହଉଛି, ନେକ୍ସଟ 4 ବର୍ଷ ତଳେ ଯୋଉ ହେଇଥିଲା, ସାର୍ ମାନଙ୍କୁ କେବେ ଡକା ହେଇନଥିଲା। ଏଇଟା ପ୍ରଥମ ଥର ସବୁ ସାର୍ଙ୍କୁ ଇନଭାଇଟ୍ କରାହେଇଛି, ସେଇଟା ଖୁସି ଲାଗୁଛି। ଆଉ ସବୁ ସାଙ୍ଗମାନେ ଆସିଛନ୍ତି, ସେଇଟା ହଉଛି ଆମର ବଡ କଥା। ତାପରେ ନେକ୍ସଟ ଇୟର ଟୁ ଆମର ଚାଲିଲା କଣ୍ଟିନ୍ୟୁ। ଜୟ ଜଗନ୍ନାଥ।
ମୁଁ ପାର୍ବତୀ ବିଦ୍ୟାପୀଠରେ ପଢୁଥିଲି, 2003 ବ୍ୟାଚ୍ ହେଲା। ଏମାନଙ୍କୁ ଦେଖି ସବୁ ବହୁତ ଖୁସି ଲାଗୁଛି। 4 ବର୍ଷ ତଳେ ହେଇଥିଲା, ସାର୍ ମାନଙ୍କୁ ଡକା ହେଇନଥିଲା। ଏବେ ଏମାନେ ବି ବହୁତ ଦୂର ଯୋଉମାନେ ଅଛନ୍ତି, ସେମାନେ ବାହା ହେଇନଥିଲେ, କିଛି ଆସିନଥିଲେ। ଆଉ ଏବେ ସବୁ ସମସ୍ତେ ଦେଖି ଆଇଛନ୍ତି, ବହୁତ ଖୁସି ଲାଗୁଛି।
ତିନି ଜଣ ବାହା ହେଇନାହାନ୍ତି।
ତାରୁ ତିନି ଜଣ ବାହା ହେଇନାହାନ୍ତି, ସେଥିପାଇଁ ବହୁତ ଦୁଃଖ ଲାଗୁଛି ହେଲା।
ସେ ପାଞ୍ଚ ଜଣ ବି ହରିବୋଲ।
ସେତିକି ଆଉ କିଛି କହିବି।
ରୋଷେଇ ବଢିଆ ରୋଷେଇ କରୁଛି, ସାର୍ ମାନେ କହିଲେଣି, ବହୁତ ଖୁସି। ରାଇସ୍, ଡାଲି, ଖଟା ତ ହେଇନି, ଦହିବରା ହେଇଛି। ରାଇସ୍, ଡାଲି, ପନିର, ମସରୁମ ଆଉ ମଟନ ଆଉ କ୍ଷୀରି ଆଉ ପାମ୍ପଡ଼ ଟିକେ ହେଇଛି। ଭେଜରେ କହିଲେ ପନିର, ମସରୁମ। ହଁ, କାଟିଲେ ସମସ୍ତଙ୍କ ପ୍ରଚେଷ୍ଟାରେ ହେଇଛି, ଖାଲି ଜଣ ପାଇଁ ନୁହଁ। ସମସ୍ତଙ୍କ ଯାହା ଯାହା ଲିଙ୍କରେ ଅଛି, ସମସ୍ତେ ସହଯୋଗ କରୁଛନ୍ତି। ସମସ୍ତଙ୍କ ପାଖରେ ଯୋଉ ଯୋଉ କଣ୍ଟାକ୍ଟ ଅଛି, ସମସ୍ତେ ମିଶିକି ଭଲ ଲାଗିଲା। ସେଥିପାଇଁ ମୁଁ ମୋ ସ୍ତ୍ରୀକି ଆଣିଲି। ଧନ୍ୟବାଦ।
ମୋ ନାଁ ଦୀପକ ରଞ୍ଜନ ସ୍ୱାଇଁ, ମୁଁ 42 ମୌଜା ଦଧିବାନପୁରରୁ କହୁଛି।
ଚୁଟି କଲର କରିକି ଆଇଛି।
ଆମ
10ଟାରେ ଯାଇଛି ସେଲୁନରେ, ଚୁଟି କଲର କରିକି ଆଇଛି, ଯୋଉଟା କି ସେ
ଆଉ ବୁଢା ହେଲୁଣୁ, ବାଳ ପାଚିଲାଣି, ଆଉ କଲର କରିବୁ ନା ଆଉ କଣ କରିବୁ? କିନ୍ତୁ ଯାଉ ସାଙ୍ଗସାଥି ମାନେ ବହୁତ ଖୁସି ଲାଗୁଛି। ଯାଉ ଆମର କିଛି ଝିଅ ପିଲା ଆଉ କିଛି ପୁଅ ପିଲା ସାଙ୍ଗସାଥି ଏକାଠି ହେଇକି ଅଛୁ। ଆମର ବର୍ଷ ବର୍ଷ ଧରି ଆମର ଗ୍ରୁପ ସେମିତି ରହିଥାଉ, ଜୀବନ ସାରା ସେମିତି ରହିଥିବ। ବହୁତ ବଢିଆ ଖୁସି ଲାଗୁଛି। ସାର୍ ମାନଙ୍କୁ ବହୁତ ଏଥର ଖୁସିରେ ଏପଟେ ଡାକିଛନ୍ତି, ଆଉ ସାର୍ ମାନେ ଦେଖି ବହୁତ ଖୁସି ଲାଗୁଛି।
କଲର ମିଶି ନିଶ ବି କଲର କରୁଛୁ, ନିଶ ବି କଲର କରୁଛୁ।
ଯେ ଏତିକି କଣ ଯେ ସବୁ ବର୍ଷ ପାଇଁ ଏମିତି ଆମର ସାଙ୍ଗସାଥି ପୁଅ ପିଲା ଝିଅ ପିଲା ମାନେ ସମସ୍ତେ ମିଶିକି ଆସି ଏକାଠି ହେଇକି ରୁହନ୍ତୁ। ପୁଣି ପୁରା ଟୋଟାଲି ସହ ପରିବାର ଆମର, ଏଇଟା କେହି ଅଲଗା କେହି ନାହାନ୍ତି, ସବୁ ସାଙ୍ଗସାଥି ଖୁସିରେ ରହିବେ। ଏବେ ରହୁଛି, ଜୟ ଜଗନ୍ନାଥ। ଆମର ବର୍ଷକୁ ଥରେ ନୁହଁ, ଆମର ପ୍ରତି ଆମର ଟୋଟାଲି ଗୋଟେ ଗ୍ରୁପ ହେଇଛି, ଯାହାକି ଗ୍ରୁପରେ ଆମର ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛୁ। ଯେତେବେଳେ ଯାହା ଅସୁବିଧା ସୁବିଧା ହେଲା ବି ସମସ୍ତେ ରାଜି ହେଇକି ସାର୍ ଠିଆ ହଉଛନ୍ତି। କିଛି ଆମର କାହାର ପ୍ରୋବ୍ଲେମ ନାହିଁ। କିଏ ଏମିତି ସାଙ୍ଗସାଥି କାହାର ଅସୁବିଧା ହେଲା, କିଏ ହଁ ଆସିପାରିଲାନି, ରହିଗଲା, ତାହେଲେ ସେ ଚଳିବ। ଯଦି ଆମେ ଆମର କିଛି ଜିତେନ, ଆମର ବାପି, ଆମର ବୁଟୁ, ଆଉ ଆମର ଏମିତି କିଛି ଦୁଃଖୀ କିଛି ଅଛନ୍ତି ସାଙ୍ଗସାଥି, ଟିଲୁ ବି ଠିକ ଅଛି। ଆମେ ସମସ୍ତେ ସାଙ୍ଗସାଥି ହେଇକି ଅଛୁ। ରୋଜିନା ବି ଆମର ସାଙ୍ଗସାଥି ଅଛି। ରୋଜିନା ଟିକେ ଆସନ୍ତୁ ପାଖକୁ। ଇଏ ହଉଛନ୍ତି ଆମର ସବୁ ହେଡ ସବୁ ଅଛନ୍ତି, ଜୁଜୁନା, ରୋଜି, ଆଉ ଗୋଟେ ଟିଲୁ, ରସୁନା ଦେବତା, ସମସ୍ତେ ଅଛନ୍ତି। କିନ୍ତୁ ଗୋଟେ ଖୁସି ଲାଗୁଛି, ଏ ବର୍ଷର 2025ର ଗୋଟେ ଖୁସି ଲାଗୁଛି। ହିପି ହୁରେ, ହିପି ହୁରେ, ହିପି ହୁରେ! 2025 ଆମର ପୁରା ଖୁସିରେ ଯାଉଛି। ହିପି ହୁରେ!
ମୋ ନାଁ ସତ୍ୟରଞ୍ଜନ ସ୍ୱାଇଁ, ମୁଁ 2003 ବ୍ୟାଚ୍। ଆଉ ସବୁ ପିଲାମାନେ ମିଶିକି ସବୁ ଅନୁଷ୍ଠାନଟା କରିଛୁ। ସବୁ ସାର୍ମାନଙ୍କୁ ଏଥର ଇନଭାଇଟ୍ କରିଛୁ ଏଥର, ଆଉ ସବୁ ପିଲାମାନେ ମିଶିମିଶି କରିଛୁ। ଆଉ ସବୁ ଝିଅ ପିଲାଙ୍କ ଭିତରେ ସେ ରୋଜିନା ରହିଛି, ସେ ସମସ୍ତଙ୍କ କଣ୍ଟାକ୍ଟ ନମ୍ବର ରଖିଛି। ତାପରେ ମୁଁ ରହିଛି, ପୁଅ ପିଲା ଭିତରେ ସମସ୍ତଙ୍କ କଣ୍ଟାକ୍ଟ ନମ୍ବର ରଖିଛି। ସବୁ ଏମିତି ଆରେଞ୍ଜମେଣ୍ଟ କରିକିନା ସବୁ କରୁଛୁ। ଆଉ ସବୁ ମିଶି ମାସି ପ୍ରତି ବର୍ଷ ବର୍ଷ ଆମେ ଏଇଟା କରୁ। ଆଉ ହଁ, ନିଶ୍ଚିତ ଆମେ ଚେଷ୍ଟା କରୁଛୁ ଆର ବର୍ଷ ଆଉ ଟିକେ ୟାଠୁ ବେଟର କରିପାରିବୁ, କଲେ ଭଲ ଲାଗିବ। ସମସ୍ତଙ୍କୁ ଆମେ ଡାକୁଛୁ, ସମସ୍ତେ ଗୋଟେ ମିଶି ମାସି ରହୁଛନ୍ତି, ଗୋଟେ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ
କାଶୀନାଥ ସ୍ୱାଇଁ କହୁଛି। ଆଜି ବହୁତ ଖୁସି ଲାଗୁଛି, ଆମ ସାର୍ ମାନେ ଆମ ଗହଣରେ ଅଛନ୍ତି। ଆଉ 2003 ଆମର ଜିତେନ ମୋର ସାଙ୍ଗ, ଯେହେତୁ ବହୁତ ବନ୍ଧୁ ମିଳନ ମୁଁ ଆରଥର ମୁଁ ମିସ୍ କରିଥିଲି, ଆର ବ୍ୟାଚରେ ମୁଁ ନଥିଲି, ବହୁତ ଦୁଃଖିତ। ଆଉ ଏଥରକ ବହୁତ ଖୁସି ଅଛି, ବହୁତ ଖୁସି ଅଛି ସେଥିପାଇଁ।
ମତେ ଚିହ୍ନି ପାରୁଛନ୍ତି?
ମୁଁ ଚିହ୍ନି ପାରୁଛି।
ଆଉ ମତେ ଟିକେ ଛାଡ଼ି।
ସେଇଠି ଆଉ ଆମର ସାର୍ ମାନେ ବି ଉପସ୍ଥିତ ଅଛନ୍ତି। ଆମର ବି ବହୁତ ମତେ ବହୁତ ବହୁତ ଭଲ ଲାଗୁଛି ଆଜି, ବହୁତ ଖୁସି। କିନ୍ତୁ ମୁଁ ଦୁଃଖିତ, ବହୁତ ଲେଟ୍ରେ ଆସିଲି। ଆମର ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ମୁଁ ଗୋଟେ କେସ୍ରେ ଯାଇଥିଲି, ମାମୁଙ୍କର ଆକ୍ସିଡେଣ୍ଟ ହେଇଥିଲା, ମେଡ଼ିକାଲରୁ ଫେରିକି ଏବେ ଆସୁଛି। ଆଉ ଏତିକି ଲେଟ୍ ହେଇଯାଇଛି, ଆଉ ଟିକେ ବହୁତ ଦୁଃଖିତ ସେଥିପାଇଁ। ଆଉ
ଅଛନ୍ତି, କିନ୍ତୁ ଗୋଟେ ଖୁସି ଲାଗୁଛି। ଏ ବର୍ଷର 2025ର ଗୋଟେ ଖୁସି ଲାଗୁଛି। ହିପି ହୁରେ, ହିପି ହୁରେ, ହିପି ହୁରେ! 2025 ଆମର ପୁରା ଖୁସିରେ ଯାଉଛି।